ଯେ ଚାରିଧାମ ସିନେମାରେ ମୋର ରୋଲ୍ ଯେଉଁ କଟିଗଲା, କାହିଁକି କଟିଲା, ସେଇଟା ତର୍ଜମା ଅନୁଭବ ମହାନ୍ତି କରିନାହାନ୍ତି ଏବଂ ତାଙ୍କ ଫଙ୍କସନ୍ ହେଉଛି ଫିଲ୍ମର ମୋତେ କେବେ ନିମନ୍ତ୍ରଣ କରିନାହାନ୍ତି ଆଜି ଯାଏ, କିନ୍ତୁ ମୁଁ ପ୍ରଚାର କରିଚାଲିଛି ତାଙ୍କର।
କଥାରେ ମୁଁ ନାହିଁ।
ଏ ବର୍ଷ ସବୁ ବର୍ଷ ଦଶହରାରେ ସିନେମାରେ ମୁଁ ଥାଏ, ଏ ବର୍ଷ ଦଶହରା ସିନେମାରେ ମୁଁ ନାହିଁ ଦୁଇଟାକରେ। ମୋର ଏବେ ରିଲିଜ୍ ହେଲା କାଲି ଗୋଟେ ଗୀତ, ଯେଉଁଥିରେ ମିଟୁ ମିଥୁନ ଅଳ୍ପ ସମୟ ବାହାରିଛି, ତାକୁ 250K ଲୋକ ଦେଖିଦେଲେ। ଗୀତର ନାଁ ହେଉଛି ପଲସର ଗାଡ଼ି। ତ ମୋ ଅବିକା ମୁଁ ସିନେମା କଥା ପରେ ହେବି, ଆଗ ଯିଏ ମୋତେ ନେଇଛି, ମୋତେ ଦାନା ଦେଇଛି, ସେ କଥାଟା ହେଉଛି। ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ କହିବି, ଆପଣମାନେ ମୋତେ ଭଲ ପାଉଛନ୍ତି, କିନ୍ତୁ ମୋତେ ଯେଉଁମାନେ ସିନେମା କରୁଛନ୍ତି ନେଉନାହାନ୍ତି କିଛି, କାହିଁକି ନା ତାଙ୍କ ଇଗୋ। କାହିଁକି 18 ନମ୍ବର ଗୁଣ୍ଡାଟା ଆଜି ଏତେ ପପୁଲାର ହେଲା, ଏତେ ପପୁଲାରିଟି ଗେନ୍ କଲା? ତେଣୁ ଆପଣମାନେ ପଲସର ଗାଡ଼ି ୟୁଟ୍ୟୁବରେ ମାରି ଦଶହରାରେ ମଜା ନିଅନ୍ତୁ, ଯେଉଁଥିରେ ଏନୁ ନେକାଡ଼ପ କୁଞ୍ଜମ କୁଞ୍ଜମ ପୋ ଡାଇଲଗ୍ରେ ମୁଁ ଅଛି। ଏବଂ ସବୁଠୁ ବଡ଼ କଥା, ସେ ଗୀତ ଦେଖିବେ, ବୋର୍ ହେବାର କୌଣସି ଚାନ୍ସ ନାହିଁ, କାରଣ 2 ଦିନରେ ସବୁ ରେକର୍ଡ଼କୁ ଭାଙ୍ଗି 250K ପାଖାପାଖି ପଳେଇଲାଣି ଗଲା। ଆଉ ଯେଉଁ ଛାଡ଼, ତାପରେ କହିଲ ସିନେମା କଥା। ସିନେମାକୁ ଯେତେବେଳେ ମୁଁ ମା ମାନେ, ସିନେମା ମୋ ମା, ତେଣୁକରି ଯିଏ ସିନେମା କରୁ, ମୋତେ ହିଂସା କରୁ, ବାଦ କରୁ, ମୋତେ ପାଣ୍ଡବ କୌରବ ଭାବୁ, ମୋତେ କର୍ଣ୍ଣ ଭାବୁ, କିନ୍ତୁ ମୁଁ ଏତିକି କହିବି, ଆପଣ ଚାରିଧାମ ବି ଦେଖନ୍ତୁ, ଆପଣ ଚ୍ୟାଲେଞ୍ଜ ବି ଦେଖନ୍ତୁ। ଚାରେ ଚାରିଧାମ, ଚାରେ ଚ୍ୟାଲେଞ୍ଜ। ତ ଏତିକି କହିବି, କେହି କାହା ସାଙ୍ଗରେ ଏଠି ଲଢ଼େଇ ହୁଏନି। କଥାଟା ହୁଏ ଯେ ସିନେମାଟା ଯାହାର ଭଲ ହେଇଥିବ, ଲୋକ ହଲ୍ରୁ ଆସିକି କହିବେ ଯେ ସିନେମାଟା ଭଲ ହେଇଛି। ଏଠି ଯେହେତୁ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ମୁଁ ଗୋଟିଏ କଥା କହିବି ଅନୁଭବ ମହାନ୍ତି କି, ସିଏ ସୁପରଷ୍ଟାର, ଓଡ଼ିଶାର 4 କୋଟି କ୍ରେଜ୍ ଅଛି, କିନ୍ତୁ ଗୋଟିଏ କଥା କହିବି, ମୋତେ କର୍ଣ୍ଣ ସେମାନେ ଭାବୁଛନ୍ତି, ମୁଁ ଅର୍ଜୁନ ନୁହଁ କି ଭୀମ ନୁହଁ, ନକୁଳ ନୁହଁ, ସହଦେବ ନୁହଁ। ମୋତେ ସେମାନେ ଯାହା ଭାବନ୍ତୁ, ମୁଁ ସିନେମାକୁ ମା ଭାବିଛି, ମାନେ ମୁଁ ଚାହିଁବି ସିନେମା ଚାଲୁ। ଆଉ ତାପସ ସରଘରିଆକୁ ଏତିକି ଥ୍ରେଟିନ୍ ଦେଲି, ଏ ସିନେମା ହେଉଛି ଲାଷ୍ଟ ସିନେମା ତାପସ ସରଘରିଆର, ଆ ପରେ ସେ କୌଣସି ସିନେମା କରିବନି। ଆଉ ଯଦି ସିନେମା କଲା, ତାହେଲେ ମୁଁ ଓଡ଼ିଶାର ଲରେନ୍ସ ବିଷ୍ଣୋଇ ନୁହଁ କି ବାଲ ଠାକରେ ନୁହଁ। ଲରେନ୍ସ ବିଷ୍ଣୋଇ ବି ମୁଁ, ବାଲ ଠାକରେ ବି ମୁଁ, କିଛି ଅସୁବିଧା ନାହିଁ। କାହାକୁ ମଣିଷ ମାରିକି ଲରେନ୍ସ ବିଷ୍ଣୋଇ ହୁଅନ୍ତି ନାହିଁ। ମଣିଷର ଦିଲ ଭିତରେ ଯେଉଁ ଦିଲଟା ଅଛି, ତାକୁ ଭଲ ପାଇବା ଛୁରୀରେ ହାଣିଦେଲେ ତା ପରଠୁ ସେ ଲୋକ ତୁମକୁ ଭାଇ ଭାଇ ହେଉଥିବ।
ଭାଇ, ଅଭିଜିତ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଅଭିଜିତ ଭଲ ଅଛି ଏବେ।
ଆପଣ ଯାଇଥିଲେ?
ହଁ, ମୁଁ ଯାଏ, ମୁଁ ସବୁବେଳେ ଯାଉଛି। ଭଲ ଭଲ ଅଛନ୍ତି, ଏବେ ଭେଣ୍ଟିଲେଟରରୁ ବାହାରିଛନ୍ତି, ସବୁ ଭଲ ହେଇଯିବ। ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ ଏବଂ ସୁପ୍ରିମ୍ ଟ୍ୟାକ୍ସ ଇଣ୍ଡିଆ ତରଫରୁ ଆଜି ଚଷମା, ଆପଣ ଆଇ ପରୀକ୍ଷାଟା ମାଗଣା, ତା ସହିତ ଚଷମା ବି ଦିଆହେଉଛି ଦାମିକିଆ। ଡକ୍ଟର ଆସିଛନ୍ତି ବମ୍ବେରୁ। ଇଏ ଗୋଟିଏ ବଡ଼ କଥା ଯେ ବସନ୍ତ ନାୟକ ଯିଏ ଥିଲେ ଓଡ଼ିଆ ସିନେମା ଜଗତର ପିତାମହ ଭୀଷ୍ମ, ସିଏ ତାଙ୍କ ଜୀବନକାଳ ମଧ୍ୟରେ ଏତେ ଭଲ ସିନେମା ଦେଲେ, ଓଡ଼ିଶାବାସୀ ସିନେମା ସେତେବେଳେ ଦେଖୁଥିଲେ। ଫେର ଗୋଟେ ସମୟ ଆସିଲା ଯେ ଆଜି ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଆମର ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ ଆଜି ଏମିତିଆ କଥାଟିଏ ହେଇଛି। ଏବଂ ମୁଁ ମୋ ୱାଇଫ୍କି ନେଇକି ଆସିଛି ତା ଆଖି ଟେଷ୍ଟ କରିବା ପାଇଁ। ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହୁଛି ଏତିକି, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଏମାନେ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ୍ କରି ଲୋକମାନଙ୍କ ପାଇଁ ହଜାର ହଜାର ଲୋକ ଗଦା ହେଇଛନ୍ତି, ଭଲ ଲାଗିଲା। ଏବଂ ମୁଁ ଏତିକି କହିବି, ଇଏ ପ୍ରୟାସ ବସନ୍ତ ନାୟକ ଫାଉଣ୍ଡେସନର ଆମେ ଆଦର କରୁଛୁ, ଆପଣେଇଛୁ, ପହଞ୍ଚିଛୁ ଏବଂ ଆପଣମାନେ ସମସ୍ତେ ଆସିପାରିବେ। ଆଜି 5ଟା ଯାଏ, 7 9ଟାରୁ ଇଭିନିଂ 5ଟା ଯାଏ କଟକରେ ବାରବାଟୀ ପ୍ୟାଲେସରେ ପହଞ୍ଚି ଆପଣ ଚେକ୍ କରିନିଅନ୍ତୁ ଆପଣ ଆଖି ଠିକ୍ ଅଛି କି ନାହିଁ, ମାଗଣାରେ।
ଭାଇ, ସେ ଭାଇ, ଅନ୍ୟ ପ୍ରଡ୍ୟୁସର ମାନେ ବି ଥିଲେ ବସନ୍ତ ନାୟକଙ୍କ ସମୟରେ, ସେମାନଙ୍କ ତରଫରୁ କାହିଁ କରାଗଲାନି?
ନାଇଁ, ସେମାନେ ପିତାମହ ଭୀଷ୍ମ ନଥିଲେ ନା, ସିଏ କେଉଁଠି ଗୋଟେ କୌରବ ଥିଲେ, ପାଣ୍ଡବ ପଞ୍ଝାଟା ଥିଲେ, ସିଏ ଅଲଗା। ଏଠି ବସନ୍ତ ନାୟକର ସୁପୁତ୍ର ମଣ୍ଟୁ ଭାଇ, ଟୁଟୁ ଭାଇ, ପିଣ୍ଟୁ ଭାଇ, ତ ତାଙ୍କ ଫ୍ୟାମିଲି ଗୋଟେ ଉଦ୍ୟମ କରିକି ଏ କଥାଟି କରୁଛନ୍ତି। ଏଇଟା ବହୁତ ଭଲ ଲାଗିଲା ଆଜ୍ଞା। ମୁଁ ମିଟୁ ମିଥୁନ ଭାରି ଖୁସି। ଟୁଟୁ ଭାଇ କହିଲା ପରେ ମୁଁ କହିଲି, ମୁଁ ଯଦି ବାଇଟ୍ ଦେଇଦେବି ଓଡ଼ିଶା ସାରା ଲୋକ ପହଞ୍ଚିଯିବେ, ଭିଡ଼ ହେଇଯିବ। ସେଇଥିପାଇଁ ଆଜି ଆସିକି ବାଇଟ୍ ଦେଲି।
ଭାଇ, ଆପଣଙ୍କର ଓଡ଼ିଶାରେ ଏତେ କ୍ରେଜ୍ କାହିଁକି?
ଏବଂ ମୋର କ୍ରେଜ୍ କିଛି ନାହିଁ, ସବୁ ସେଇ ମହିଆ ଟଲିବାଲା ମୁଁ, ଲୋକମାନେ ଭଲ ପାଉଛନ୍ତି ଆଉ କ'ଣ।